ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ଚନ୍ଦନ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍ ଓଡ଼ିଆକୁ। +2 ସେକେଣ୍ଡ ଇୟର୍ର ସମସ୍ତ ସାଇକୋଲୋଜି ଷ୍ଟୁଡେଣ୍ଟମାନଙ୍କୁ ଆଜିର ଏହି ଫ୍ରେଶ୍ କ୍ଲାସ୍କୁ ପିଲାମାନେ ଆଉଥରେ ମୁଁ ସ୍ୱାଗତ କରୁଛି। ତ ଆମେ ଗତ କ୍ଲାସ୍ରେ କ'ଣ ଆଲୋଚନା କରିଥିଲୁ ନା ଆମେ କିପରି ସାଇକୋଲୋଜିକୁ ଆମେ ଟାର୍ଗେଟ୍ ନେଇ କିପରି ଆମେ 2022ର ଏକ୍ଜାମ୍ ପାଇଁ ଆମେ ପ୍ରିପାରେସନ୍ କରିବା, ତ କେମିତି ଟାଇପ୍ରେ ଆମେ ଯଦି ପଢ଼ିବା ତାହେଲେ ଆମେ ଇଜିଲି ସବୁ ସବଜେକ୍ଟକୁ କମ୍ପ୍ଲିଟ୍ କରିପାରିବା। ତ ସେ ବିଷୟରେ ମୁଁ ତୁମକୁ ଡିଟେଲ୍ସ କି ଜଣାଇ ଦେଇଥିଲି। ଏବଂ ଆମେ ଯେଉଁ ପ୍ରଥମ ୟୁନିଟ୍ ଅର୍ଥାତ୍ ଜୀବନକାଳ ବିକାଶର ମୁଁ ତୁମକୁ ବି ସେଠାରେ ବି କ'ଣ ନା ସବୁକିଛି କ୍ଲିଅରସି ବୁଝେଇ ଦେଇଥିଲି ଯେ ଆମେ ପ୍ରତ୍ୟେକଟି ୟୁନିଟ୍କୁ ଆମେ କେତେକ ସେକ୍ସନରେ ବିଭକ୍ତ କରିଦେବା। ତ ପ୍ରଥମ ୟୁନିଟ୍କୁ ଆମେ ଏ, ବି, ସି, ଡି ଏମିତିଆ ବିଭିନ୍ନ ସେକ୍ସନରେ ତାକୁ ଭାଗ କରିଦେବା ଏବଂ ସେଇ ସେକ୍ସନ୍ ଅନୁଯାୟୀ ବିଭିନ୍ନ ଆମେ ଫାଷ୍ଟ ଆମେ MCQ ଟାଇପ୍ର ଆମେ ଆଲୋଚନା କରୁଥିଲେ। ତ ସେମିତି ଆମେ ୟୁନିଟ୍ ୱାନ୍ର ସେକ୍ସନ୍ ଏରେ ଆମେ 1ରୁ 20 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆନ୍ସର୍କୁ ଆମେ ଆଲୋଚନା କରିସାରିଛୁ। ତ ଯେଉଁ ବି ଷ୍ଟୁଡେଣ୍ଟ ମାନେ ସେ ଭିଡ଼ିଓଟିକୁ ଆଟେଣ୍ଡ କରିନାହାନ୍ତି, ତ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ତାହାର ମଧ୍ୟ ଲିଙ୍କଟି ମିଳିଯିବ। ତୁମେମାନେ ଯାଇକି ସେଠାକୁ ତାକୁ ଯାଇ କ୍ଲାସ୍ଟି ଆଟେଣ୍ଡ କର, କାହିଁକି ନା ସେଇ କ୍ଲାସ୍ରେ ରିଲେଟେଡ଼୍ ଏଠାରେ କିଛି ମଧ୍ୟ ପ୍ରଶ୍ନ ଅଛି। ତ ସେଟାକୁ ଯଦି ତୁମେ ଆଟେଣ୍ଡ କରିବ, ତ କୌଣସି ବି ତୁମ ଡାଉଟ୍ ରହିବ ନାହିଁ। ତ ଆଜିର କ୍ଲାସ୍ଟି ଆମେ 21ରୁ 50 ପର୍ଯ୍ୟନ୍ତ ଆଜି ଆମେ ପ୍ରଶ୍ନ ଉତ୍ତର ଆଜି ଆମେ ଆଲୋଚନା କରିବା, MCQ type question. ତ ଯେଉଁ ବି ଷ୍ଟୁଡେଣ୍ଟ ମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଷ୍ଟଡି ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦିଅ, ଓକେ। ଏବଂ ଯେଉଁ ବି +2 ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟ ମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ତ ଏହି ଭିଡ଼ିଓରେ ଡେସ୍କ୍ରିପସନ୍ରେ ତାହାର ଲିଙ୍କ୍ ମଧ୍ୟ ମିଳିଯିବ। ସେଠାରେ ତୁମେମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିବ, ଯାହାଦ୍ୱାରା ଯାହା ବି ଇମ୍ପୋର୍ଟାଣ୍ଟ PDF ସହିତ ଯାହା ବି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆସିବ, ମୁଁ ତୁମକୁ ସେଠାରେ ପ୍ରୋଭାଇଡ଼ କରିଥାଏ। ଏବଂ ଯଦି ବି କୌଣସି ବି କିଛି ତୁମ ଯଦି ଷ୍ଟଡି ରିଲେଟେଡ଼ ଯଦି ପଢ଼ିବାର ଯଦି ଅସୁବିଧା ହେଉଥିବ, ତାହେଲେ ମୋତେ ଯଦି ମେସେଜ୍ କରିବ, ଯଦି ମୋ ଦ୍ୱାରା ଯଦି ସମ୍ଭବ ହୋଇଥିବ, ନିଶ୍ଚିତ ରୂପେ ମୁଁ ତୁମକୁ ସାହାଯ୍ୟ କରିବି, ଓକେ। ତ ଆଜିର 21 ନମ୍ବର ପ୍ରଶ୍ନକୁ ଦେଖ, କେଉଁ ଅବସ୍ଥାକୁ ବିକାଶ ଅନବୃଦ୍ଧି ରେଖା ବୋଲି କୁହାଯାଏ? କେଉଁ ଅବସ୍ଥା? ଦେଖ, ଅପସନ୍ ଆଇରେ ଦେଲା, କ'ଣ ଦେଲା ଅପସନ୍ I ନା ଅପସନ୍ ଆଇରେ ଆମକୁ ଦେଲା ନବଜାତ ଅବସ୍ଥା, ତାପରେ ଦେଲା ସଦ୍ୟଜାତ ଅବସ୍ଥା ଏବଂ କ'ଣ ଦେଲା ନା ଥାର୍ଡ଼ରେ ଦେଲା ଶୈଶବ ଅବସ୍ଥା ଏବଂ ବାଲ୍ୟ ଅବସ୍ଥା। ହଁ, ଆଉ ଗୋଟେ ପିଲାମାନେ, ମୁଁ ଯେଉଁ ପଚାରିଥିଲି 20 ନମ୍ବର, 20 ନମ୍ବର କରେକ୍ଟ ଆନ୍ସର୍ଟି କ'ଣ ହେବ ନା ତାର ଆଇଭି, ତାର କରେକ୍ଟ ଆନ୍ସର୍ ହେବ ସଦ୍ୟଜାତ ଯାହା ଥିଲା, ବୁଝିପାରିଲ? ତ 20 ନମ୍ବରଟା ଆଇଭି ସଠିକ୍ ଆନ୍ସର୍ ଥିବ। ପ୍ରାୟ ଛୁଆ ହ୍ୱାଟ୍ସଆପ୍ରେ ମଧ୍ୟ ମୋତେ ମଧ୍ୟ ମେସେଜ୍ କରିଥିଲେ, ଓକେ। ଦେଖ, ତ 21 ନମ୍ବର ଦେଖ କ'ଣ ଦେବ ନା କେଉଁ ଅବସ୍ଥାକୁ ବିକାଶର ଅନିବୃଦ୍ଧି ରେଖା ବୋଲି କୁହାଯାଏ? ପିଲାମାନେ ମନେ ରଖିଥିବ ସବୁବେଳେ ସବୁବେଳେ ନବଜାତ ଅବସ୍ଥାକୁ ଆମେ କ'ଣ ବୋଲି କହିଥାଉ ନା ବିକାଶର ଅନବୃଦ୍ଧି ରେଖା ବୋଲି କହିଥାଉ, ଅନଭିବୃଦ୍ଧି ରେଖା ବୋଲି ଆମେ କହିଥାଉ, ବୁଝିପାରିଲ? 21 ନମ୍ବର। ତାପରେ ଦେଖ 22 ନମ୍ବର, ଶିଶୁ ବିକାଶର ବିଭିନ୍ନ କାଳ ବା ପର୍ଯ୍ୟାୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଯେଉଁ ଶିଶୁର ବିକାଶଟା ଯେଉଁ ବିଭିନ୍ନ ପର୍ଯ୍ୟାୟ ରହିଥାଏ, ତ ସେଇ ପର୍ଯ୍ୟାୟକୁ ସେଠି ପ୍ରଶ୍ନ କହିଲା କେତେ ଭାଗରେ ବିଭକ୍ତ କରାଯାଇଛି। ଦେଖ, କହିଲା 6, 7, 8, 9। ପିଲାମାନେ, ଏହାର ସଠିକ୍ ଆନ୍ସର୍ 9 ହେବ, ଓକେ। ଆମେ ଯେଉଁ ଶିଶୁର ବିକାଶଟିକୁ 9 ଭାଗରେ ବିଭକ୍ତ କରାଯାଇଛି। ତାପରେ ଦେଖ, ତାପରେ ଆମର ଯଦି 23 ନମ୍ବର ଯଦି ଦେଖିବାକୁ କହିଲା, ଦେଖ, ନିଷେଚନ ଡିମ୍ବ କେତେ ଗୋଟି ଜନନ ସୂତ୍ରିକା ଥାଏ? ଯେଉଁ ଦେଲା ନିଷେଚନ ଡିମ୍ବରେ କେତେ ଗୋଟି ଜନନ ସୂତ୍ରିକା ଥାଏ? ଅପସନ୍ ଦେଲା, ଦେଖ କ'ଣ ଦେଲା, 23 ଗୋଟି ନା 46 ଗୋଟି ନା 69 ଗୋଟି ନା 13 ଗୋଟି। ତ ମୁଁ ଯଦି 23 ନମ୍ବର ଦେଖିବି, ତ 23 ନମ୍ବରର କରେକ୍ଟ ଆନ୍ସର୍ଟି ପିଲାମାନେ ମନେ ରଖିବ, ଏଇଟା 46 ଗୋଟି ହେବ, ବୁଝିପାରିଲ? ନିଷେଚନ ଡିମ୍ବରେ 46 ଗୋଟି ଜନନ ସୂତ୍ରିକା ଥାଏ, ବୁଝିହେଲା? 24 ନମ୍ବର ଦେଖ, ଡିମ୍ବାବସ୍ଥା ଗର୍ଭ ସଞ୍ଚାରର ଠାରୁ କେତେ ଦିନ ପର୍ଯ୍ୟନ୍ତ ବଜାୟ ରହିଥାଏ? ଡିମ୍ବାବସ୍ଥାଟା ଯେବେ ଗର୍ଭ ସଞ୍ଚାର ହୁଏ, ତାର କେତେ ଦିନ ପର୍ଯ୍ୟନ୍ତ? ଦେଖ, ଦେଲା 8ରୁ 10 ଦିନ, 10ରୁ 12 ଦିନ, 10ରୁ 14 ଦିନ, 10 12ରୁ 16 ଦିନ। ଏହାର କରେକ୍ଟ ଆନ୍ସର୍ଟି ପିଲାମାନେ ଥାର୍ଡ଼ I ମନେ ରଖିଥିବ, 10ରୁ 14 ଦିନ ପର୍ଯ୍ୟନ୍ତ ବଜାଇ ରହିଥାଏ। ତାପରେ 25 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନଙ୍କର, ଶିଶୁର ଲିଙ୍ଗ କେଉଁ ସମୟରେ ନିର୍ଦ୍ଧାରିତ ହୁଏ? ଯେତେବେଳେ ନିଷିକ୍ତ ହୋଇଥାଏ ସେତେବେଳେ ମେଲ୍ କି ଫିମେଲ୍ ହୁଏ, ନା ଯେଉଁ ଡିମ୍ବାଣୁର ଯେଉଁ କ୍ଷରଣ, ଡିମ୍ବକୋଷ ଅବସ୍ଥା, ନା ଜନନିକାର ହୋଇଥାଏ? ତ ପିଲାମାନେ ମନେ ରଖିବ, 25 ନମ୍ବର କରେକ୍ଟ ଆନ୍ସର୍ଟି କ'ଣ ହେବ ନା ନିଷିକ୍ତ ସମୟରେ, ବୁଝିପାରିଲ ତ? ଆଇ ନିଷିକ୍ତ ସମୟ ତା କରେକ୍ଟ ଆନ୍ସର୍ଟି ହେବ। ତାପରେ ଦେଖ 26 ନମ୍ବର କ'ଣ ଦେଲା, ପ୍ରାକ୍ ଜନ୍ମ କାଳକୁ କେତେ ଗୋଟି ଚନ୍ଦ୍ର ମାସରେ ବିଭକ୍ତ କରାଯାଏ? ଯେଉଁ ପ୍ରାକ୍ ଜନ୍ମ କାଳକୁ ମନେ ରଖିଥିବ ପିଲାମାନେ। 26 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? 10। ତାହେଲେ କେଉଁଠି ଦେଇଛି ଦେଖ, ହଁ ଦେଖ, ଥାର୍ଡ଼ ଦେଇଛି 10ଟି, ବୁଝିପାରିଲ? ତାହେଲେ 10 ଗୋଟି ଚନ୍ଦ୍ର ମାସରେ ବିଭକ୍ତ କରାଯାଇଥାଏ। ତାପରେ 27 ନମ୍ବର ଦେଖ, କେଉଁ ଅବସ୍ଥାରେ ଅଭିବୃଦ୍ଧି ସ୍ଫୁରଣର ପରିଲକ୍ଷିତ ହୋଇଥାଏ? ଅଭିବୃଦ୍ଧିର ସ୍ଫୁରଣ କ'ଣ ହେଇଥାଏ, ତା ପରିଲକ୍ଷିତ ଆମକୁ ଦେଖାଯାଇଥାଏ। କ'ଣ ହେଇଥିଲା? ଶୈଶବ, ବାଲ୍ୟ ଅବସ୍ଥା ନା କିଶୋର ଅବସ୍ଥା, ନା ଆମକୁ ଦେଲା କ'ଣ ନା ବୃଦ୍ଧାବସ୍ଥା। ତ ପିଲାମାନେ ମନେ ରଖିଥିବ, କିଶୋର ଅବସ୍ଥାରେ ଆମର ଅଭିବୃଦ୍ଧିର ସ୍ଫୁରଣ ପରିଲକ୍ଷିତ ହୋଇଥାଏ। ପ୍ରାକ୍ ଜନ୍ମକାଳୀନ ବିକାଶର ପ୍ରାଥମିକ ପର୍ଯ୍ୟାୟକୁ କ'ଣ ବୋଲି କୁହାଯାଏ? ଯେଉଁ ପ୍ରାକ୍ ଜନ୍ମକାଳୀନ ବିକାଶର ପ୍ରାଥମିକ ପର୍ଯ୍ୟାୟକୁ କ'ଣ ବୋଲି କୁହାଯାଏ ପିଲାମାନେ ଟିକେ ପଚାରିଛି। ଦେଖ, ଡିମ୍ବାବସ୍ଥା, ଭ୍ରୂଣାବସ୍ଥା, ଆଦ୍ୟ ଭ୍ରୂଣାବସ୍ଥା ନା ଗର୍ଭାବସ୍ଥା। 28 ନମ୍ବର କରେକ୍ଟ ଆନ୍ସର୍ I, ଡିମ୍ବାବସ୍ଥା ତାର କରେକ୍ଟ ଆନ୍ସର୍ ହୋଇଯିବ। ଯେ କେଉଁ ଜନନ ସୂତ୍ରିକା ପୁତ୍ର ସନ୍ତାନ ଜାତ ହେବା ପାଇଁ ଦାୟୀ ଅଟେ? କ'ଣ ହୁଏ ନା ଯଦି ପୁତ୍ର ସନ୍ତାନ ପାଇଁ କ'ଣ ହେବ? XY। କେଉଁଠି ଅଛି XY? Double I, double I ତାର କରେକ୍ଟ ଆନ୍ସର୍ଟି ହେବ। ତାପରେ ଦେଖ 30 ନମ୍ବର, କେଉଁ ଜନନ ସୂତ୍ରିକା ଝିଅ ଜନ୍ମ ପାଇଁ ଦାୟୀ? ପୁଅ ପାଇଁ ଯେମିତି ଆମେ ପଢ଼ିଲେ, କ'ଣ ପଢ଼ିଲେ ନା ପୁତ୍ର ସନ୍ତାନ ପାଇଁ ଯେମିତି XY ହୋଇଥାଏ, ସେମିତିଆ ମନେ ରଖିଥିବ, ସେମିତିଆ ଯଦି ଝିଅ ହେବ ତାହେଲେ ସେଇଟା XX ମିଶିଲେ କ'ଣ ହେବ? ଝିଅ ହେବ। ତାପରେ ଦେଖ 31 ନମ୍ବର କ'ଣ ଅଛି ନା ପ୍ରାକ୍ ଜନ୍ମକାଳୀନ ବିକାଶର ନବମ ସପ୍ତାହର ଠାରୁ ବିଭିନ୍ନ ସମୟ ପର୍ଯ୍ୟାୟ ଅଧିବେଶକୁ କ'ଣ ବୋଲି କୁହନ୍ତି? ଅପସନ୍ ଗୁଡ଼ାକ ଦେଖ ଭଲ କି, ଅଙ୍କୁରଣ ଅବଧି ନା ଆଦ୍ୟ ଭ୍ରୂଣାବସ୍ଥା ନା ପରିପକ୍ୱ ଭ୍ରୂଣାବସ୍ଥା ନା ଗର୍ଭାବସ୍ଥା। 31 ନମ୍ବର କରେକ୍ଟ ଆନ୍ସର୍ ହେବ ପରିପକ୍ୱ ଭ୍ରୂଣାବସ୍ଥା। ଏଟାକୁ ମନେ ରଖିବ, 31 ନମ୍ବର କରେକ୍ଟ ଆନ୍ସର୍ଟି ପରିପକ୍ୱ ଭ୍ରୂଣାବସ୍ଥା ତାର ହେବ। 32 ନମ୍ବର ଦେଖ, ଅନୁବଂଶ ସମ୍ପ୍ରସାରଣର ନିୟମାବଳୀ କାହାର ଅବଦାନ ଅଟେ? କାହାର ଅବଦାନ ଅଟେ? କିଏ? ଏଟା ବହୁତ ଇଜି କ୍ୱେଶ୍ଚନ୍ ପିଲାମାନେ। କିଏ? ଡାରୱିନ୍ ହେବ କି ନାଇଁ? ଡାରୱିନ୍ ନୁହେଁ, ମେଣ୍ଡେଲ। ମେଣ୍ଡେଲ ସିଏ କ'ଣ କରିଥିଲେ? ତାଙ୍କରି ଅବଦାନ ଏଟା, ଯେଉଁ ଅନୁବଂଶର ସମ୍ପ୍ରସାରଣ ମେଣ୍ଡେଲଙ୍କ ଦ୍ୱାରା ସମ୍ଭବ ହୋଇପାରିଛି। କାହା ଦ୍ୱାରା ପିଲାମାନେ ନୋଟ୍ କର, ମେଣ୍ଡେଲ। ଓକେ, ଦେଖ, ଆଚ୍ଛା ମେଣ୍ଡେଲ ହଁ ଗଲା, ଛାଡ଼। 30 ନମ୍ବର ଦେଖ, 33 ନମ୍ବର କ'ଣ ଦେଲା? କେଉଁ ଅବସ୍ଥାକୁ ଏକ ସାମାଜିକ ବିରୋଧ ପର୍ଯ୍ୟାୟ ବୋଲି କୁହାଯାଏ? ସମାଜ ବିରୋଧ ପର୍ଯ୍ୟାୟ କେଉଁ ଅବସ୍ଥାକୁ? ଦେଖ, ଯେଉଁ ଆଦ୍ୟ ଶୈଶବ ଅବସ୍ଥାକୁ କୁହାଯାଏ ନା ଶୈଶବାବସ୍ଥାକୁ କୁହାଯାଏ ନା ବିଳମ୍ବିତ ଶୈଶବ ଅବସ୍ଥାକୁ କୁହାଯାଏ ନା କିଶୋର ଅବସ୍ଥାକୁ କୁହାଯାଏ? ତ 33 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ ନା କିଶୋରାବସ୍ଥାକୁ ଆମେ ସମାଜ ବିରୋଧୀ ଆର୍ଯ୍ୟ ବୋଲି ପର୍ଯ୍ୟାୟ ବୋଲି କହିଥାଉ। 34 ନମ୍ବର ପିଲାମାନେ ଦେଖ କ'ଣ ହେବ ତାର ଆନ୍ସର୍ଟି, ବିକାଶ କାହା ମଧ୍ୟରେ ପରିଚାଳିତ ହୋଇଥାଏ? ବିକାଶ ପିଲାମାନେ ପଚାରିଲା, ବିକାଶ ବୃଦ୍ଧି ମଧ୍ୟରେ, କ୍ଷୟ ମଧ୍ୟରେ ନା ଉଭୟ ବୃଦ୍ଧି ଓ କ୍ଷୟ ମଧ୍ୟରେ ନା କେବଳ ବୃଦ୍ଧି ମଧ୍ୟରେ? ମନେ ରଖିଥିବ 34 ନମ୍ବର କରେକ୍ଟ ଆନ୍ସର୍ ହେବ ଉଭୟ ବୃଦ୍ଧି ଓ କ୍ଷୟରେ ଆମର ବିକାଶଟି ପରିଲକ୍ଷିତ ହୋଇଥାଏ। ସେହିପରି ଦେଖ 35 ନମ୍ବର କ'ଣ ଦେଲା ନା ବୟସ୍କନ୍ଧ ଅବସ୍ଥାକୁ ଯଥାର୍ଥରେ କ'ଣ ବୋଲି କୁହାଯାଏ? ଯେଉଁ ବୟସ୍କନ୍ଧ ଅବସ୍ଥାକୁ ଆମେ କ'ଣ ବୋଲି କହିଥାଉ? ଏଟା ପୁରାପୁରି ଇଜି କ୍ୱେଶ୍ଚନ୍ ପିଲାମାନେ। ତ 35 ନମ୍ବର କରେକ୍ଟ ଆନ୍ସର୍ କ'ଣ ଦେଖ ନା ଆଇରେ ହିଁ ତାର ଉତ୍ତର ଆମକୁ ଦେଇଦେଇଛି, ଆମେ ଆଉ ଖୋଜିବା ଦରକାର ନାହିଁ। ଯାହାକୁ ଯେଉଁ ସମାଜ ବିରୋଧୀ ଅବସ୍ଥା ବୋଲି ଆମେ କହିଥାଉ। ବୁଝିପାରିଲ? ଆଇ ତାର କରେକ୍ଟ ଆନ୍ସର୍। ତାପରେ 36 ନମ୍ବର ଦେଖ, ହରମୋନ୍ ଦେଖ କହିଲା କେଉଁଟି ପୁରୁଷ ଯୌନ ହରମୋନ୍ ଅଟେ? କ'ଣ ହେବ? ପ୍ରଥମ ଅପସନ୍ ଦେଇଛି ଦେଖ ଇଣ୍ଡ୍ରୋଜେନ୍, ତାପରେ କ'ଣ ଦେଇଛି ନା ପ୍ରୋଜେଷ୍ଟିରନ୍ ନା ଆଣ୍ଡ୍ରୋଜେନ୍ ନା ପ୍ରୋଲାକ୍ଟନ୍। କ'ଣ ହେବ ଦେଖ, କ'ଣ ହେବ ନା ମନେ ରଖିଥିବା ସବୁବେଳେ ଆଣ୍ଡ୍ରୋଜେନ୍ ହୋଇଥାଏ। ବୁଝିପାରିଲ? ପୁରୁଷ ଆଣ୍ଡ୍ରୋଜେନ୍ ହେଉଛି ପୁରୁଷ ଯୌନର ହରମୋନ୍ ଅଟେ। ତାପରେ 37 ନମ୍ବର ଦେଖ, ଶିଶୁ ଉଭୟ ପିତାମାତାଙ୍କୁ ସର୍ବମୋଟ କେତେ ସଂଖ୍ୟକ ଜନନ ସୂତ୍ରିକା ବଂଶାନୁଗତ ଭାବେ ପ୍ରାପ୍ତ ହୋଇଥାଏ? ଶିଶୁ ଉଭୟ ପିତାମାତାଙ୍କ ଠାରୁ ସର୍ବମୋଟ କେତେକ ଜନ, ଆଚ୍ଛା ସେ କହିଲା ପିତା ଠାରୁ କେତେ, ମାତା ଠାରୁ କେତେ, ତାର କେତେ ଜନନ ସୂତ୍ରିକାରେ ବଂଶଗତ ଭାବେ ପ୍ରାପ୍ତ ହୋଇଥାଏ। ଦେଖ ଅପସନ୍ କ'ଣ ଦେଲା, 42, 44, 46, 48। ତ ଆମେ ଯଦି ଦେଖିନେବା ତ 37 ନମ୍ବର କରେକ୍ଟ ଆନ୍ସର୍ଟି ପିଲାମାନେ କ'ଣ ହେବ ନା 37 ନମ୍ବର କରେକ୍ଟ ଆନ୍ସର୍ ହେଉଛି 46, ଅପସନ୍ ସି। 38 ନମ୍ବର ଦେଖ ପିଲାମାନେ କ'ଣ ଦେଲା ନା ଦେଲା ପ୍ରାକ୍ ଜନ୍ମକାଳୀନ ବିକାଶର ତୃତୀୟ ସପ୍ତାହ ଠାରୁ ଅଷ୍ଟମ ସପ୍ତାହ ପର୍ଯ୍ୟନ୍ତ ସମୟ ଅବଧିକୁ କ'ଣ ବୋଲି କୁହାଯାଏ? ପ୍ରଥମେ ଦେଲା କ'ଣ ଦେଲା ଡିମ୍ବ ଅବସ୍ଥା, ଭ୍ରୂଣାବସ୍ଥା, ଗର୍ଭାବସ୍ଥା, ପ୍ରାକ୍ ଭ୍ରୂଣ ଅବସ୍ଥା। ତ 38 ନମ୍ବର କରେକ୍ଟ ଆନ୍ସର୍ double I ଭ୍ରୂଣାବସ୍ଥା ହେବ। ବୁଝିପାରିଲ? ତାପରେ ଦେଖ 49 ନମ୍ବର କ'ଣ ଦେଲା, 49 ନମ୍ବର ଆମେ ଯଦି ଦେଖିବା ଦେଖ କ'ଣ ଦେଲା ନା ଶିଶୁମାନେ ସ୍ୱୟଂ ସମ୍ବନ୍ଧରେ କେବେ କିଛି ଧାରଣା ପ୍ରଦର୍ଶନ କରିଥାନ୍ତି? ନିଜ ବିଷୟରେ କିଛି କେବେ, କେଉଁ ସମୟରେ, କେବେ ସେମାନେ ନା ଯେତେବେଳେ ଜନ୍ମ ହେବା ମାତ୍ରେ ସେମିତିଆ, ଏଟା ତ କଦାପି ହୋଇପାରିବ ନାହିଁ। ଜନ୍ମ ହେବା ମାତ୍ରେ ଯେଉଁ ଆମକୁ ଦେଇଛି ସେଟା ତ ହୋଇପାରିବ ନାହିଁ। ତାପରେ କ'ଣ ଦେଲା ନା ପ୍ରାୟ 2 ବର୍ଷ ପରେ, ବିଦ୍ୟାଳୟ ପ୍ରବେଶ ପରେ 5 ବର୍ଷ ପରେ, ଏଇଟା 2 ବର୍ଷ ପରେ ସେମାନଙ୍କ ନିଜ ବିଷୟରେ କିଛି ଧାରଣା ଆସିଯାଇଥାଏ। ତାପରେ ଦେଖ, ଯାହା ହେବା ପାଇଁ ଜଣେ ସମର୍ଥ ସମ୍ପୂର୍ଣ୍ଣ ଭାବେ ତାହା ହେବା ପାଇଁ ସ୍ୱୟଂର ଇଚ୍ଛାକୁ କ'ଣ ବୋଲି କୁହାଯାଏ? ଆଚ୍ଛା କ'ଣ ହେଲା ନା ଯାହା ହେବା ପାଇଁ ଜଣଙ୍କର ସମର୍ଥ ବା ସମ୍ପୂର୍ଣ୍ଣ ଭାବେ ତାର ସେ ଯେଉଁ ସ୍ୱୟଂ ଇଚ୍ଛାକୁ ଆମେ କ'ଣ ବୋଲି କହିଥାଉ? ଆତ୍ମସିଦ୍ଧି ନା କ'ଣ ବୋଲି କହିଥାଉ ରେ?
ଆତ୍ମସିଦ୍ଧି ହିଁ କହିଥାଉ। ତ 40 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? ଆତ୍ମସିଦ୍ଧି ହେବ। କ'ଣ ହେବ? 40 ନମ୍ବର କରେକ୍ଟ ଆନ୍ସର୍ ଆତ୍ମସିଦ୍ଧି ହେବ, ମାନେ ଆଇ ତାର କରେକ୍ଟ ଆନ୍ସର୍ ହୋଇଯିବ। 41 ନମ୍ବର ଦେଖ ପିଲାମାନେ, କ'ଣ ଦେଲା? ଯେଉଁ ଦେଲା, ବିକାଶର ବିଭିନ୍ନ ପର୍ଯ୍ୟାୟକୁ ଡ୍ୟାସ୍ ଭାଗରେ ବିଭକ୍ତ କରାଯାଇଛି। ବିକାଶର ପ୍ରଥମ ପର୍ଯ୍ୟାୟକୁ ଆମେ କେତେ ଭାଗରେ ବିଭକ୍ତ କରିବା? 6 ଭାଗରେ ନା 5 ଭାଗରେ ନା 7 ଭାଗରେ ନା 4 ଭାଗରେ? 41 ନମ୍ବର ପିଲାମାନେ ସବୁବେଳେ ମନେ ରଖିଥିବ, ଯେତେବେଳେ ବିକାଶର ବିଭିନ୍ନ ପର୍ଯ୍ୟାୟକୁ ଆମେ 5 ଭାଗରେ ଭାଗ କରିଥାଉ। 4 ହେବନି ନା 4 ହେବନି, 7 ନା ହେବନି, ଠିକ୍ 5ଟା ହିଁ କରେକ୍ଟ ଆନ୍ସର୍ ହେବ। 42 ନମ୍ବର ଦେଖ, ପିଲାର ଚାଲିବା ମୁଖ୍ୟତଃ ଡେସ୍ ଉପରେ ନିର୍ଭର କରେ। ଯେଉଁ ପିଲାଟା ଯେଉଁ ଚାଲିବ, ସେ କେମିତିଆ ଚାଲିବ? ଆମେ ଆମକୁ ଚାଲିବା ତାକୁ ଶିଖେଇତେ ପଡ଼ିବ ନା ସେ ଅନୁକରଣ କରିବ ନା ତା'ର ପରିପକ୍ୱତା? ପିଲାମାନେ, ଏହାର କରେକ୍ଟ ଆନ୍ସର୍ ହେବ ପରିପକ୍ୱତା ଅନୁସାରେ ତା'ର ନିର୍ଭର କରିଥାଏ। ହେଲା ତ ବିଭିନ୍ନ ତକ ଥାନ୍ତି, କିଛି ପିଲା ଥିବେ ତାଙ୍କର ଠିକ୍ 12 ମାସ ବେଳକୁ ସେମାନେ ଚାଲିବା ଷ୍ଟାର୍ଟ କରିଦେବେ, ଆଉ କିଛି କିଛି ଥିବେ ଟିକେ ଲେଟ୍ କରିଥିବେ, ଆଉ କିଛି ଥିବେ ସେମାନେ 8 ମାସରୁ ଚାଲିବେ। ବୁଝିପାରିଲ କି? ତାପରେ ଦେଖ, 43 ନମ୍ବର କ'ଣ ଦେଲା ନା ବୃଦ୍ଧି ଓ ବିକାଶ ଡେସ୍ ଅଟେ। ଯେଉଁ ବୃଦ୍ଧି ଆଉ ବିକାଶ ଦୁଇଟା କ'ଣ? ବୃଦ୍ଧି ଆଉ ବିକାଶର ମୁଁ ଯେତେବେଳେ ପ୍ରଥମେ ସାଇକୋଲୋଜିର କ୍ଲାସ୍ ତୁମକୁ ଆଟେଣ୍ଡ କରିଥିଲି, ସେଇ କ୍ଲାସ୍ରେ ତୁମକୁ ମୁଁ କ୍ଲିୟର କରିଦେଇଥିଲି ଯେ ବୃଦ୍ଧି କ'ଣ ଏବଂ ବିକାଶ କ'ଣ। ଯେଉଁମାନେ ବି ଦେଖିନାହାନ୍ତି ସେଇ କ୍ଲାସ୍କୁ, ଏଇ ଭିଡ଼ିଓରେ ଯାଇକି ଚେକ୍ କରିବ। ଆମ ଷ୍ଟଡି ଟାଇମ୍ ଓଡ଼ିଆରେ କ'ଣ ବାହାରିବ ନା ସେ ଲାଷ୍ଟ, ଆମ ଲାଷ୍ଟ ମାନେ ଲାଷ୍ଟକୁ ଦେଇ ଚେକ୍ କରିବ, ଯେଉଁ ଫାଷ୍ଟ ଯେଉଁ ଥିବ ସାଇକୋଲୋଜିର କ୍ଲାସ୍ଟା, ସେଇ କ୍ଲାସ୍ରେ ଆମେ ଆଲୋଚନା କରିଥିଲୁ। ତାହେଲେ କ'ଣ ହେବ 43 ନମ୍ବରଟା? ଦୁଇ ଜଣ ଯାକ କ'ଣ? ଦୁଇଟା ଯାକ ଧାରାବାହିକ। କ'ଣ ହେବ ରେ? ଧାରାବାହିକ। 44 ମଧ୍ୟ କ'ଣ ଦେଖ ପିଲାମାନେ, କ'ଣ ଥିଲା? ମାନବ ଶିଶୁର ବିକାଶ କେଉଁ ସମୟରୁ ଆରମ୍ଭ ହୋଇ କେଉଁ ସମୟରେ ଶେଷ ହୁଏ? ଯେଉଁ ମାନବ ଶିଶୁର ବିକାଶଟା କେଉଁ ସମୟରେ ଆରମ୍ଭ ହୋଇ? ଶୁଣ, ମାନବ ଜନ୍ମ କେତେ ନା ଯେତେବେଳେ ଯେଉଁ ମାନବ ଶିଶୁ ବିକାଶ ଏଠି ପିଲାମାନେ କହିଲା, ତମେ ନହେଲେ ଭାବିବ କ'ଣ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ। କେମିତିଆ ଜନ୍ମଠାରୁ? ମନେକର ଗୋଟେ ପିଲାଟେ ଜନ୍ମ ହେଲା, ସେ କ'ଣ ଶିଶୁ ହେବା ପାଇଁ ସେ କ'ଣ ମରିଯାଉଛି ନା ନାଇଁ? ତ 44 ନମ୍ବର କରେକ୍ଟ ଆନ୍ସର୍ ପିଲାମାନେ ଭଲ ବୁଝ, କ'ଣ ଦେଲା ନା ମାନବ ଶିଶୁର ବିକାଶଟା, ଶିଶୁର ବିକାଶ ସିଏ ମତେ ଆମକୁ କହିଛି। ତ 44 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ ନା ଗର୍ଭ ସଞ୍ଚାର ଠାରୁ ଯୁବାବସ୍ଥା ପର୍ଯ୍ୟନ୍ତ। ଯେତେବେଳେ ସେ ଯୁବାବସ୍ଥାରେ ପହଞ୍ଚିଯିବ, ସେଇବେଳେ ତାର ଶିଶୁର ବିକାଶଟା କମିଯିବ, ଶିଶୁର ବିକାଶଟା ବନ୍ଦ ହୋଇଯିବ। ଶିଶୁର ବିକାଶ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କେବେ ବୋଲି ଭୁଲ କରିବନି। ତାର ପ୍ରଶ୍ନକୁ ଭଲ ଭାବରେ ଦେଖ। 45 ନମ୍ବର ଦେଖ କ'ଣ ଦେଲା? ଡେସ୍ ଯୋଗୁଁ ବିକାଶାତ୍ମକ ପରିବର୍ତ୍ତନ ଘଟେ। କାହା ଯୋଗୁଁ ବିକାଶାତ୍ମକ ପରିବର୍ତ୍ତନ ଘଟିଥାଏ? ଜନନିକା ଅନୁବଂଶିକ କାରଣ ପାଇଁ ନା ପରିବେଶ ନା ଜନନିକା ଓ ଅନୁ ବା ଓ ଆନୁବଂଶିକ କାରଣ ଏବଂ ପରିବେଶ ମଧ୍ୟରେ ପାରସ୍ପରିକ ପ୍ରକ୍ରିୟା ପାଇଁ ନା ପାରିବାରିକ ପ୍ରଭାବ ପାଇଁ? ତ 45 ନମ୍ବର କରେକ୍ଟ ଆନ୍ସର୍ଟି ପିଲାମାନେ କ'ଣ ହେବ ନା ଜନନିକା ଓ ଆନୁବଂଶିକ କାରଣ ଏବଂ ପରିବେଶ ମଧ୍ୟରେ ପାରସ୍ପରିକ କ୍ରିୟା, ଯାହାକି ରହିଛି ତୁମର କ'ଣ ନା ଥାର୍ଡ଼ ତାର କରେକ୍ଟ ଆନ୍ସର୍ଟି ହୋଇଯିବ। 46 ନମ୍ବର ଦେଖ ପିଲାମାନେ, କ'ଣ ଦେଲା ନା ଉତ୍ତମ ବୃଦ୍ଧି ଓ ବିକାଶ ପାଇଁ କେଉଁ ଉପାଦାନକୁ ପରିବର୍ତ୍ତନ କରିବା ସହଜ? ଆମକୁ ଯଦି ଉତ୍ତମ ବିକାଶ ଦରକାର କି ଆମକୁ ବୃଦ୍ଧି ଦରକାର, ତ ଆମକୁ କ'ଣ, କାହାକୁ ଆମକୁ ପରିବର୍ତ୍ତନ ଆମେ କରିପାରିବା, ସେଇଟା ସହଜ ଆମ ପାଇଁ ହେବ? ତ 46 ନମ୍ବର କ'ଣ ଦେଖ ନା ଜନନିକା ନା ପାରିପାର୍ଶ୍ୱିକ ଅବସ୍ଥା, ସାମାଜିକ ଉପାଦାନ, ପରିବାର। ଆମେ ତ ପରିବାରକୁ ଚେଞ୍ଜ କରିପାରିବାନି। ଆମେ ଆମ ଯେଉଁ ପାରିପାର୍ଶ୍ୱିକ ଯେଉଁ ଅବସ୍ଥା ଅଛି, ଆମେ ତାକୁ ଯଦି ଚେଞ୍ଜ କରିବା, ତାହେଲେ ନିଶ୍ଚିତ ରୂପେ ଗୋଟେ ଶିଶୁର ବୃଦ୍ଧି ଏବଂ ବିକାଶ ଉନ୍ନତ ଘଟିବ। ତାପରେ ଦେଖ 47 ନମ୍ବର କ'ଣ ଦେଲା? ପରିବର୍ତ୍ତନ କେଉଁ ପର୍ଯ୍ୟାୟ ପର୍ଯ୍ୟନ୍ତ ଲାଗି ରହେ? ପରିବର୍ତ୍ତନ ବିଭିନ୍ନ ପ୍ରକାର ଚେଞ୍ଜେସଟା କେତେବେଳେ ଆମେ ଯେମିତିଆ ଛୋଟବେଳେ ଯେତେବେଳେ ଜନ୍ମ ହେଲୁ, ତାପରେ କିଛି ହେଲା, ତାପରେ କିଛି ହେଲା, ଏବେ କିଛି ହେଉଛୁ, ଆଗକୁ ପୁଣି କ'ଣ ହେବ? ତ ସେଇ ଯେଉଁ ପରିବର୍ତ୍ତନଟା କେବେ ପର୍ଯ୍ୟନ୍ତ ଲାଗି ରୁହେ କ୍ୱେଶ୍ଚନ୍ ପଡ଼ିଲା। ଶୁଣ, ଏଇଟା କେବେ ବୋଲି ସରେ ନାହିଁ, ଯାଇକି ସାରା ଜୀବନ ଆମର କରେକ୍ଟ ଆନ୍ସର୍ ରହିଲା। କି ଟୋକା ହେଲା, ଟୋକା ପରେ ପୁଣି କ'ଣ ହେବ? ବୁଢ଼ା ହେବ, ବୁଢ଼ା ପରେ ଆହୁରି ବୁଢ଼ା ହେବ। ତ ବିଭିନ୍ନ ପ୍ରକାର ସେ ମରିବା ପର୍ଯ୍ୟନ୍ତ ତାର ବିକାଶ, ତାର ପରିବର୍ତ୍ତନ, ବିକାଶ କରୁଛି, ତାର ପରିବର୍ତ୍ତନ। ଏବେ ତା ଦାନ୍ତ ଅଛି, କିଛି ଦିନ ପରେ ତା ଦାନ୍ତ ପଡ଼ିଯିବ, ଚୁଟି ପାଚିଯିବ। ତ ବିଭିନ୍ନ ପ୍ରକାର ଆମ ପାଖରେ ଏଠି ପରିବର୍ତ୍ତନଟା କ'ଣ ଲାଗି ହେଇଥାଏ? ସାରା ଜୀବନ ଯାକ ଲାଗି ରହିଥାଏ। 48 ନମ୍ବର ଦେଖ ପିଲାମାନେ, କ'ଣ ହେବ? ଅଧିକାଂଶ ଶିକ୍ଷଣ କେଉଁ ଅବସ୍ଥାରେ ହୋଇଥାଏ? ଅଧିକାଂଶ ଶିକ୍ଷଣ କେଉଁ ଅବସ୍ଥାରେ ହୋଇଥାଏ? ଆମେ ବେଶୀ କେଉଁ ଅବସ୍ଥାରେ ଆମେ ବେଶୀ ଶିଖିଥାଉ? ବାଲ୍ୟ ଅବସ୍ଥାରେ। ଆମେ ବେଶୀ ବାଲ୍ୟ ଅବସ୍ଥାରେ ଆମେ ବେଶୀ ଶିଖିଥାଉ। 49 ନମ୍ବର ଦେଖ କ'ଣ ଦେଲା ପିଲାମାନେ?
ବିକାଶ ନିର୍ଦ୍ଦିଷ୍ଟ କାହା ଅନୁସାରେ ଘଟିଥାଏ? ଯେଉଁ ବିକାଶଟା ନିର୍ଦ୍ଦିଷ୍ଟ କାହା ଅନୁସାରେ ଘଟିଥାଏ ରେ? ବୟସ ଅନୁଯାୟୀ, ଦିଗ ଅନୁଯାୟୀ, ସମୟ ଅନୁଯାୟୀ ନା ଓଜନ ଅନୁଯାୟୀ? କ'ଣ ହେବ ନା ଅଧିକାଂଶ ଭାବୁଥିବେ ଯେ ବୟସ ଅନୁଯାୟୀ ହେବ ନା, କିନ୍ତୁ ବିକାଶର କାହାର ନା ସେ ତା ବିକାଶର ବିଭିନ୍ନ ତାର ଗୋଟେ ଦିଗ ଅଛି, ସେଇ ଦିଗ ବିକାଶ ନିର୍ଦ୍ଦିଷ୍ଟ ଦିଗ ଅନୁସାରେ ହିଁ ଘଟିଥାଏ। 50 ନମ୍ବର ଦେଖ, ପ୍ରେରକ ବିକାଶ ଡ୍ୟାସ୍ ଦିଗରେ ଘଟିଥାଏ। ତ ପ୍ରେରକ ବିକାଶଟା କେଉଁ ଦିଗରେ ପିଲାମାନେ ଘଟିଥାଏ? ଦେଖ, ଦୁଇଟି ଦିଗରେ ନା ତିନୋଟି ଦିଗରେ ନା ଚାରିଟି ଦିଗରେ ନା ପାଞ୍ଚଟି ଦିଗରେ? ପ୍ରେରକ ବିକାଶ କଥା ପିଲାମାନେ ପଚାରିଲା, ବହୁତ ଇଜି କ୍ୱେଶ୍ଚନ୍। ଏହାର ଉତ୍ତର ମୁଁ ତୁମକୁ ଏବେ କହିବି ନାହିଁ, ତୁମକୁ ଏଇଟା ହୋମୱାର୍କ ମୁଁ ଦେଲି। ତୁମେ କ'ଣ କରିବ ନା ଏଇଟା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ମୋତେ ଜଣେଇବ ଯେ 50 ନମ୍ବର କରେକ୍ଟ ଆନ୍ସର୍ଟି କ'ଣ ହେବ, ଯେମିତିକି ତୁମେ 20 ନମ୍ବରଟି ମୋତେ ଜଣେଇଥିଲ। ଓକେ, ତ ଆଜିର କ୍ଲାସ୍ରେ ଆମେ କ'ଣ ଆଲୋଚନା କଲୁ ନା ଆଜିର କ୍ଲାସ୍ରେ ଆମେ ପ୍ରଥମ ୟୁନିଟ୍ର ସେକ୍ସନ୍ ଏ ବିଭାଗ, ଯାହାକି ତୁମର ହେଉଛି କ'ଣ ନା ବିକାଶର ଅର୍ଥ। ଆମେ ଏବେ ଯେଉଁ ଟପିକ୍ଟା ସବୁ ନେଇ ଆସୁଛୁ ତାହା ହେଉଛି କ'ଣ ନା ଏ ଯେଉଁ ବିକାଶର ଅର୍ଥ। ଆମ ଯେଉଁ ପ୍ରଥମ ୟୁନିଟ୍ କ'ଣ ଅଛି ନା ଜୀବନ କାଳ ବିକାଶ ଅଛି, ଲାଇଫ୍ ସ୍ପାନ୍ ଡେଭଲପମେଣ୍ଟ। ତ ତାର ଆମେ କ ୟୁନିଟ୍ ବା ଆମେ ଯଦି କହିପାରିବା ଏ ୟୁନିଟ୍, ଆମେ ଏ ସେକ୍ସନରେ ଆମେ ଆଲୋଚନା କରୁଛୁ। ଏକରୁ ତ ଆମେ କ'ଣ ଦୁଇଟି କ୍ଲାସ୍ରେ 1ରୁ 50 ପର୍ଯ୍ୟନ୍ତ ଆମେ ଆଲୋଚନା କରିସାରିଛୁ। ଓକେ, ତ ଆସନ୍ତା କ୍ଲାସ୍ରେ ଆମେ କ'ଣ ଆଲୋଚନା କରିବୁ ନା ଆସନ୍ତା କ୍ଲାସ୍ରେ ଆଉ ଟିକେ ବଢ଼େଇବା, ଆମେ ଡାଇରେକ୍ଟ 50ରୁ ଆମେ 100 ପର୍ଯ୍ୟନ୍ତ ଆମେ ଟାର୍ଗେଟ୍ ନେଇକି ଆମେ ତାକୁ କମ୍ପ୍ଲିଟ୍ କରିବା। କାହିଁକି ପିଲାମାନେ ନା ତାକୁ ଆମେ କମ୍ପ୍ଲିଟ୍ କରିସାରିଲା ପରେ ପୁଣି ବି କରିବା, ପୁଣି ସି କରିବା, ପୁଣି ଡି କରିବା। ଓକେ, ୟୁନିଟ୍ ୱାନ୍ର ଆମେ ଏବେ ଏରେ ଚାଲିଛେ, ତାପରେ ଏକୁ କମ୍ପ୍ଲିଟ୍ କରିସାରିଲା ପରେ ତାପରେ ପୁଣି ବି କରିବା, ବି କଲା ପୁଣି ସି କରିବା, ସି କଲା ପରେ ପୁଣି ଡି କରିବା। ଆକୁ ଏତକକୁ MCQ କରିସାରିଲା ପରେ ପୁଣି ଆମେ କ'ଣ ଦେଖିବା ନା ଟ୍ରୁ ଫଲ୍ସ ଯାହା ହେଇଛି କି 1 ମାର୍କିଆ 2 ମାର୍କିଆ ତାକୁ ଆଲୋଚନା କରିବା। ପୁରାପୁରି ୟୁନିଟ୍ ୱାନ୍କୁ କମ୍ପ୍ଲିଟ୍ କରିସାରିଲା ପରେ ଆମେ ପୁଣି ୟୁନିଟ୍ ଟୁକୁ ଯିବା। ଓକେ, ସେ ପର୍ଯ୍ୟନ୍ତ ଯେଉଁ ବି ଷ୍ଟୁଡେଣ୍ଟ ମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଷ୍ଟଡି ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିକିନା ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦିଅ ନିଜର ମଙ୍ଗଳ ପାଇଁ, କାରଣ ଯେତେବେଳେ ବି କ୍ଲାସ୍ ଅପଡ଼େଟ୍ ତୁମ ପାଖକୁ ମିଳିବ ସର୍ବପ୍ରଥମେ ତୁମ ପାଖକୁ ଯାଇକି ପହଞ୍ଚି ପାରିବ। ଓକେ।